ଆଜି ନର୍ଲା ରୋଡ ସ୍ଥିତ ଜୟଲକ୍ଷ୍ମୀ ହାର୍ଡୱେର ଯିଏ ରହିଛନ୍ତି, ତାର ପ୍ରୋପାଇଟର ମୁକେଶ କୁମାର ଅଗ୍ରୱାଲ ଆଜି ଭବାନୀପାଟଣା ଏବଂ ବଲାଙ୍ଗୀରର ଯେଉଁ ଏନଫୋର୍ସମେଣ୍ଟ ବିଭାଗ ରହିଛନ୍ତି, ଏନଫୋର୍ସମେଣ୍ଟ ବିଭାଗ ପକ୍ଷରୁ ତାଙ୍କର ଆଜି ମିଳିତ ଚଢ଼ାଉ କରାଯାଉଛି। ଏକ ପ୍ରକାର ଯଦି ଆମେ କହିବା ଜିଏସଟି ରେଡ୍ ଅଥବା ଏନଫୋର୍ସମେଣ୍ଟ ବିଭାଗର ରେଡ୍ ମଧ୍ୟ କୁହାଯାଇପାରିବ। ଏକ ରୁଟିନ୍ ଚେକଅପ୍ ବୋଲି ଯେତେବେଳେ ସେ କହିଛନ୍ତି, ନିଶ୍ଚିତ ଭାବରେ ଆପଣମାନେ ଦେଖିପାରୁଥିବେ ବର୍ତ୍ତମାନ ପୋଲିସ ଫୋର୍ସ ମଧ୍ୟ ଏଠି ମୁତୟନ ରହିଛନ୍ତି। ମୋ ସହଯୋଗ କହିବି, ଏଠି ପାଖାପାଖି 7ରୁ 8 ଜଣ ପୋଲିସ କର୍ମଚାରୀମାନେ ଏଠି ଉପସ୍ଥିତ ରହିଛନ୍ତି। ତାଙ୍କର ଉପସ୍ଥିତିରେ ଆପଣମାନେ ଦେଖିପାରୁଥିବେ ବର୍ତ୍ତମାନ ଯେଉଁ ପୋଲିସ ଗାର୍ଡ ମାନେ ଏଠି ରହିଛନ୍ତି, ତାଙ୍କର ଉପସ୍ଥିତିରେ ଏନଫୋର୍ସମେଣ୍ଟ ବିଭାଗର ଅଧିକାରୀମାନେ ଆଜି ଏକ ପ୍ରକାର ଚଢ଼ାଉ କରୁଛନ୍ତି। ମୋର ସହଯୋଗ କହିବି, ଆପଣମାନଙ୍କୁ ଦେଖେଇବେ ଏକ ପ୍ରକାର ପ୍ରତ୍ୟେକ ଗୋଡାଉନ୍ ଟୁ ଗୋଡାଉନ୍ ବୁଲି କେତେ ମାଲ ଷ୍ଟକ୍ ରହିଛି, ବର୍ତ୍ତମାନ କ'ଣ କ'ଣ ଷ୍ଟକ୍ ରହିଛି, କେତେ ବିଲ୍ କାଟିଛନ୍ତି, କୋଉଟା ବେଆଇନ ଭାବେ ବିକ୍ରି କରିଛନ୍ତି। ଅନେକ ସମୟରେ ଅଭିଯୋଗ ହେଉଛି ତାଙ୍କ ନାଁରେ ଯେ ବିନା ବିଲ୍ରେ ବାବୁ ଅନେକ ଯେଉଁ ଜିନିଷପତ୍ର ଦିଆନିଆ କରୁଛନ୍ତି, କିନ୍ତୁ ତାର ପ୍ରପର ବିଲ୍ କାଟାଯାଉନାହିଁ। ଏହାର ନିଶ୍ଚିତ ଭାବରେ ଅଭିଯୋଗ ହେଇଥିବ। ତେବେ ଆଜି ବଲାଙ୍ଗୀର ବିଭାଗର ଯେଉଁ ରହିଛନ୍ତି ଏନଫୋର୍ସମେଣ୍ଟ ବିଭାଗର କର୍ମଚାରୀମାନେ ଏବଂ ଭବାନୀପାଟଣାର ଯିଏ ରହିଛନ୍ତି ଏନଫୋର୍ସମେଣ୍ଟ ବିଭାଗର ତାଙ୍କର ଅଧିକାରୀ, ସେ ମଧ୍ୟ ଏଠି ଉପସ୍ଥିତ ରହିଛନ୍ତି। ଦେଖିପାରୁଥିବେ ଦୁଇଟି ଗାଡ଼ିରେ ତାଙ୍କର ଅଧିକାରୀମାନେ ଆସିଛନ୍ତି। OD 08 T 4646 number ଗାଡ଼ି, ଆଉ ଗୋଟେ ଗାଡ଼ି ଯଦି ଆମେ କହିବା OD 08 U 1455 number ବିଶିଷ୍ଟ ଦୁଇଟି ଗାଡ଼ିରେ ଆଜି ପାଖାପାଖି 7ରୁ 8 ଜଣ ଏଠି ଯେଉଁ ରହିଛନ୍ତି ଏନଫୋର୍ସମେଣ୍ଟ ବିଭାଗର କର୍ମଚାରୀମାନେ ଆଜି ଉପସ୍ଥିତ ରହିଛନ୍ତି। ଯିଏ ରହିଛନ୍ତି ତାଙ୍କର ବଲାଙ୍ଗୀରରୁ ଆସିଛନ୍ତି। ଆଜ୍ଞା, ଆଜି ଯେତେବେଳେ ଆପଣମାନେ ଆସିଛନ୍ତି, କୌଣସି ଅଭିଯୋଗକୁ ନେଇକି ଆସିଛନ୍ତି ନା ନର୍ମାଲ ରୁଟିନ ଆପଣଙ୍କର?
ଏଇଟା ତ ଆମର ଡିସିସିଟି ଭବାନୀପାଟଣା କହିପାରିବେ।
ମାଝୀ ଆଜ୍ଞା ଅଛନ୍ତି।
ହଁ, ମାଝୀ ଆଜ୍ଞା।
ଆଜ୍ଞା, ଏଠି ଯୋଉ ଆପଣ ବର୍ତ୍ତମାନ ଦେଖୁଛନ୍ତି, କ'ଣ ଷ୍ଟକରେ କିଛି ଆପଣ?
ନାଇଁ, ବର୍ତ୍ତମାନ ଷ୍ଟକ୍ ନିଆ ଚାଲିଛି।
ଆଜ୍ଞା।
ଆଉ ଏଠି ସିମେଣ୍ଟ ଅଛି, MS rod ଅଛି, ବାଇଣ୍ଡିଂ ୱେର୍ ଅଛି ଆଉ ଆଜବେଷ୍ଟ ଅଛି।
ଆଚ୍ଛା ଆଜ୍ଞା, କେତେ ବିଲ୍ କଟା ଯାଇଛି, କୋଉ ଲୋକଙ୍କୁ ବେଆଇନ ଭାବରେ ବିକ୍ରି କରାଯାଉଛି, ସେଟା କେମିତି ଭେରିଫିକେସନ ହେବ ଆଜ୍ଞା ଏଇଟା?
ସେଟା ଭେରିଫିକେସନ ପରେ ଜଣା। ସେମାନେ ତା ଫିଜିକାଲ ଡକୁମେଣ୍ଟସ୍ ଦେବେ, ସେଲ୍ ରେଜିଷ୍ଟର ଦେବେ, ପରଚେଜ ରେଜିଷ୍ଟର ଦେବେ, ତାପରେ ଭେରିଫିକେସନ ହେବ।
ଆଚ୍ଛା, ଯଦି ଠିକ ଢଙ୍ଗରେ ସେ ବିଲ୍ ଯଦି କାଟି ନାହାନ୍ତି, ତାହେଲେ ତାଙ୍କ ଆଜ୍ଞା ବିରୁଦ୍ଧରେ କ'ଣ କାର୍ଯ୍ୟାନୁଷ୍ଠାନ ନିଆହେବ ଆଜ୍ଞା?
ହଁ, ଜିଏସଟି ଯେଉଁ ରୁଲ୍ ରେଗୁଲେସନ ହେବ, ଟ୍ୟାକ୍ସ ପେନାଲ୍ଟି, ଫାଇନ୍ କଲେକ୍ସନ ହୁଏ।
ଆଚ୍ଛା, ନିଶ୍ଚିତ ଭାବରେ ତାଙ୍କର ଯିଏ ଅଧିକାରୀ ରହିଛନ୍ତି, ଜିଏସଟିରେ କେତେ ବିଲ୍ କାଟିଛନ୍ତି ଏବଂ ସେ ବର୍ତ୍ତମାନ ତାଙ୍କ ପାଖରେ କେତେ ଷ୍ଟକ୍ ରହିଛି, ଏହାକୁ ଭେରିଫିକେସନ କରାଯିବ, ବିଲ୍ ଚେକ୍ କରାଯିବ। ଆଜି ପାଖାପାଖି ସନ୍ଧ୍ୟା ପର୍ଯ୍ୟନ୍ତ ଏଭଳି କ୍ରମାଗତ ଭାବରେ ସବୁ ଯାଞ୍ଚ ଚାଲିବ ଏବଂ ତାର ଯଦି କୌଣସି ପ୍ରକାର ନିୟମକୁ ଉଲ୍ଲଂଘନ କରାଯାଇଛି, ତାହେଲେ ଏହା ଉପରେ ପେନାଲ୍ଟି ମଧ୍ୟ କରାଯିବ। ଯଦି ଆମେ କହିବା, ଯଦି ଯେଉଁ ଅଧିକାରୀମାନେ ରହିଛନ୍ତି ତାଙ୍କର କହିବା ଅନୁଯାୟୀ ଏକ ପ୍ରକାର ଜିଏସଟିର ଚଢ଼ଉ ଏନଫୋର୍ସମେଣ୍ଟ ବିଭାଗର ଚଢ଼ଉ ମଧ୍ୟ କୁହାଯିବ। ଯିଏ ରହିଛନ୍ତି ନର୍ଲା ରୋଡର ମୁକେଶ କୁମାର ଅଗ୍ରୱାଲ, ଯିଏକି ଜୟଲକ୍ଷ୍ମୀ ହାର୍ଡୱେର ଯିଏ ରହିଛନ୍ତି ତାଙ୍କର ପ୍ରୋପାଇଟର, ତାଙ୍କର ଆଜି ଯେଉଁ ରହିଛନ୍ତି ଗୋଡାଉନରେ ଆପଣମାନେ ଦେଖିପାରୁଥିବେ, ସିଧାସଳଖ ଭାବେ ମୋ ସହଯୋଗୀ ଆପଣମାନଙ୍କୁ ଦେଖାଉଛନ୍ତି। ଏଠି ଏକ ପ୍ରକାର ଏନଫୋର୍ସମେଣ୍ଟ ବିଭାଗର ଚଢ଼ଉ କରାଯାଉଛି ଏବଂ ବାରମ୍ବାର ଅଭିଯୋଗ ମଧ୍ୟ ହେଉଛି ଯେ ବିନା ବିଲରେ ଅନେକ ଲୋକଙ୍କୁ ଜିନିଷପତ୍ର ଦିଆଯାଉଛି, ଠିକ ଢଙ୍ଗରେ ସରକାରକୁ ଟ୍ୟାକ୍ସ ଦିଆ ନଯାଉଥିବାର ଏଭଳି ଅଭିଯୋଗ ମଧ୍ୟ ଆସୁଛି। ତେବେ ନିଶ୍ଚିତ ଭାବରେ ଆପଣମାନେ ଦେଖିପାରୁଥିବେ ବର୍ତ୍ତମାନ ଯେଉଁ ରହିଛନ୍ତି ଅଧିକାରୀମାନେ ଏହି ନର୍ଲା ରୋଡ ସ୍ଥିତ ମୁକେଶ ଅଗ୍ରୱାଲଙ୍କର ହାର୍ଡୱେର ଗୋଡାଉନରେ ବର୍ତ୍ତମାନ ତାଙ୍କର ତନାଘନା ଯାଞ୍ଚ କରୁଛନ୍ତି ଏବଂ ଯଦି କୌଣସି ପ୍ରକାର ନିୟମ ଉଲ୍ଲଂଘନ କରାଯାଇଥାଏ, ଏହା ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ ମଧ୍ୟ କରାଯିବ ଏବଂ ପେନାଲ୍ଟି ମଧ୍ୟ କରାଯିବ ବୋଲି ତାଙ୍କର ପ୍ରତିକ୍ରିୟାରେ କହିଛନ୍ତି। କଳାହାଣ୍ଡି ନର୍ଲାରୁ ରଞ୍ଜନ କୁମାର ମହାନ୍ତି, ଫୋକସ୍ ପ୍ଲସ୍।